ଯେବେଠାରୁ ତୋତେ ଦେଖିଛି ଲୋ ଗୋରି, ପାଗଳ କରୁଛୁ ମତେ, କେମିତି କହିବି ଖୋଜି ଖୋଜି ବାଟ ପାଉନଥିଲି ମୁଁ ସତେ। ଅପେକ୍ଷାର ଅନ୍ତ ଆଜି ହେଲା, ପୁଣି ଆସି ପହଞ୍ଚିଲା ଗୋଲାପଟେ, ନାଲି ରଙ୍ଗର ଗୋଲାପ ପାଖୁଡ଼ା ଦେଉଛି ଲୋ ମୁଁ ତୋତେ। ପ୍ରେମର ସପ୍ତାହ ଏଇଠୁ ଆରମ୍ଭ, ଆଗକୁ ଦେବି କେତେ। ହଁ ଆଜ୍ଞା, ଆଜି ହେଉଛି ଭାଲେଣ୍ଟାଇନ୍ ଡେର ପ୍ରଥମ ଦିନ, ଅର୍ଥାତ୍ ଗୋଲାପ ଡେ। ନିଶ୍ଚିତ ଭାବେ ରୋଜ ଡେ, ପ୍ରେମୀ ଯୁଗଳମାନେ ଆଜି ସେଲିବ୍ରେସନ୍ କରିଛନ୍ତି। ନିଜ ନିଜ ପ୍ରେମକୁ ଅମର ରଖିବା ପାଇଁ ନିଜ ନିଜ ପ୍ରେମିକମାନଙ୍କୁ, ପ୍ରେମିକାମାନଙ୍କୁ ଗୋଲାପ ଫୁଲ ଦେଇଛନ୍ତି। ଅପରାହ୍ନ ହେଲାଣି, ସକାଳୁ ଅପରାହ୍ନ ଯାଏଁ ବା ସନ୍ଧ୍ୟା ଯାଏଁ ବେପାର କରିଛନ୍ତି ବେପାରୀମାନେ। ତ ଆଜି ଗୋଲାପ ଡେ ଯେହେତୁ ପ୍ରତିବର୍ଷ ଭାଲେଣ୍ଟାଇନ୍ ଡେ ୱିକ୍ ପାଳନ କରାଯାଏ, ବେପାର ମଧ୍ୟ ଭଲ ଜମିଥାଏ। ଆଜି କିନ୍ତୁ ବେପାର କେମିତି ହେଇଛି ସିଧାସଳଖ କଥା ବା ଆମ ସହିତ ଅଛନ୍ତି ଫୁଲ ବେପାରୀ, ତାଙ୍କ ସହିତ। ସାର୍, ନିଶ୍ଚିତ ଭାବେ ଆଜି ହେଉଛି ପ୍ରେମ ସପ୍ତାହର ପ୍ରଥମ ଦିବସ, ଅର୍ଥାତ୍ ଗୋଲାପ ଡେ ବା ରୋଜ ଡେ ଆମେ କହିଥାଉ। ତ କିପରି ଭାବରେ ବେପାର ରହିଥିଲା, କେତେ ପରିମାଣରେ ଆଜି ଗୋଲାପ ବିକ୍ରି କରିଛନ୍ତି?
ବିକ୍ରି ସବୁ ବର୍ଷ ହେଉଥିଲା, କିନ୍ତୁ 2 ବର୍ଷ ହେଲାଣି କରୋନା ଠାରୁ ଏ କରୋନା କଟକଣା ପାଇଁ ସବୁ ମୋବାଇଲରେ SMS କରିଦେଉଛନ୍ତି, ସେଇଟା ସେ କାମ ହେଇଗଲା, ଆଉ ଗୋଲାପ କିଣିବା ଦରକାର ପଡ଼ୁନି। ମୁଁ ଭାବୁଛି ବୋଧେ ଏଇଆ 2 ବର୍ଷ ହେଲାଣି ଆଉ ବେପାର ବି ଏ ବାବଦରେ ଆଉ ନାହିଁ। ଆଉ ଯଦିଓ ଗୋଲାପ ବିକ୍ରି ଅଛି, ଦାମ ବି ଅଛି, ସେ ବାହାଘର ପାଇଁକା ଏଇସବୁ ଦାମ ବି ଅଛି।
ଗୋଲାପ ଦିବସକୁ ଲକ୍ଷ୍ୟ ରଖି କେତେ ମାଲ ମଗେଇଥିଲେ ଆଉ କେଉଁଠୁ କେଉଁଠୁ ସବୁ ମଗେଇଥିଲେ?
ମାଲ ମୋଟାମୋଟି ବାଙ୍ଗଲୋର, ଦିଲ୍ଲୀରୁ ବି ମଗା ହୁଏ, କାଲକାଟା ମଗା ହେଉଛି, କିନ୍ତୁ ବାହାଘର ସିଜିନ୍ରୁ ପ୍ରାୟ କାଲକାଟା ଆମକୁ ବେଶୀ ମଗାଯାଏ, ତାପରେ ବାଙ୍ଗଲୋର ବି ମଗାଯାଉଛି, କିନ୍ତୁ ସବୁଠି ଏବେ ଦାମ ଅଛି। ବାହାଘର ଆରମ୍ଭ ହେଇଯାଇଛି ତ ସେଇଟା ହିଁ ଦାମ ଟିକେ ହେଇଯାଇଛି। ତାପରେ ଇଏ ପର୍ବ ଗୋଟେ ସେ ବି ମିଶିଗଲେ ଟିକେ ଆଉ ଟିକେ ଦାମ ହେଇଯାଉଛି। ଆଉ
ଯେଉଁ ଆଶା କରିଥିଲେ ଗୋଲାପ ଦିବସ ଉପରେ କିଏ ବେପାର କରିବେ ବୋଲି, ସେଇ ଆଶା କେତେ ପରିମାଣର ପୂରଣ ହେଇଛି ଆଜି?
ନାଇଁ, ସେଇଟା ହେଇପାରୁନି 2 ବର୍ଷ ହେଲାଣି, କାହିଁକିନା ଯେଉଁ ପରିମାଣରେ ଗୋଲାପ ବିକ୍ରି ହେଉଥିଲା, ଆକୁ ପ୍ରାୟ କଲେଜରେ ଥିବା ପିଲା ହିଁ ବେଶୀ ଆକୁ ପାଳୁଥିଲେ, ଯେଉଁମାନେ କି ଅବିକା କଲେଜ ସ୍କୁଲ ବନ୍ଦ, କେହି କୁଆଡ଼େ ଯିବାର ନାହିଁ ଆସିବାର ନାହିଁ, ସବୁ କରୋନା ଗାଇଡ଼ଲାଇନ୍ରେ ଘରେ, ଏସବୁ ଜିନିଷ ଅବିକା ଟିକେ ବନ୍ଦ ଅଛି ଏକ ପ୍ରକାର। ଆଉ
ନିଶ୍ଚିତ ଭାବେ କେଉଁଠି ନା କେଉଁଠି କରୋନା ଗାଇଡ଼ଲାଇନ୍ ହିଁ ବେପାର କମେଇଛି କହିପାରିବା। ଅନ୍ୟ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆଜି ଗୋଲାପ ଡେ ପାଳନ କରିଛନ୍ତି, କେମିତି ଗୋଲାପ ଯେଉଁ ପୂର୍ବରୁ ଯେମିତି ପାଳନ କରୁଥିଲେ ସେମିତି ନା ଆଉ କ'ଣ ନୂଆ ଢଙ୍ଗରେ ଆଜି ପାଳନ କଲେ?
ନାଇଁ, ସେମିତି କିଛି ବେପାର ଖାସ୍ ନାହିଁ କରିବା ପାଇଁ। ଗୋଲାପ ଯେମିତି ପ୍ରତିବର୍ଷ ନ୍ୟୁ ଇୟର୍, ଭ୍ୟାଲେଣ୍ଟାଇନ୍ କିମ୍ବା ଆମର ରୋଜ୍ ଡେଠୁ ଆରମ୍ଭ କରି ଅପ୍ ଟୁ ଭ୍ୟାଲେଣ୍ଟାଇନ୍ ଡେ ପର୍ଯ୍ୟନ୍ତ ରୋଜ ପୁରା ସେଲ୍ ହେବା କଥା, ସେମିତି କିଛି ମାର୍କେଟ ଖାସ୍ ସେଲ୍ ନାହିଁ। କାରଣ ଇଏ କୋଭିଡ଼ ସକାଶୁ କୌଣସି କଷ୍ଟମର୍ ବି ବାହାରୁ ଆସୁନାହାନ୍ତି, ସ୍କୁଲ କଲେଜ ସବୁ ତ ବନ୍ଦ। ତ 2 ବର୍ଷ ହେଲା ବେପାର ପୁରା ମାନ୍ଦା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ତ କେଉଁଠି ତ୍ରୁଟି କେଉଁଠି ରହୁଛି? ପିଲା ଆସୁନାହାନ୍ତି ବୋଲି ବେପାର କମୁଛି ନା କଲେଜ ଖୋଲି ଦେଇଥିଲେ ବେପାର ହେଇଥାନ୍ତା ବୋଲି ଆଶା ଥିଲା?
ନାଇଁ, ଦେଖନ୍ତୁ, ଇଏ ଗୁଡ଼ା କ'ଣ କି ଭ୍ୟାଲେଣ୍ଟାଇନ୍ ଡେ ପ୍ଲସ୍ ରୋଜ୍ ଡେର ଇଏ ସ୍ପେଶାଲ୍ ହେଉଛି କ'ଣ, କଲେଜ ସ୍କୁଲ କଲେଜ ଖୋଲିଲା କିମ୍ବା କୋଇ ଅଫିସିଆଲ ପ୍ରୋଗ୍ରାମ୍ ହେଲେ କି କିଏ କେଉଁଠୁ ୱିଶ୍ କରିବା ପାଇଁ ରୋଜ୍ ଡେକୁ ପାଳନ କରେ। ଯେହେତୁ କଲେଜ ତ ବନ୍ଦ, ୟୁନିଭର୍ସିଟି ତ ବନ୍ଦ, ତ କିଏ ନେବ ଇଏ କରିବା ପାଇଁ? ତ ସେମିତି କିଛି ଖାସ୍ ନାହିଁ। 2 ବର୍ଷ ହେଲା କୋଭିଡ଼ ଗାଇଡ଼ଲାଇନ୍ରେ ଲୋକ ତ କେହି ଆସୁନାହାନ୍ତି ବଜାରକୁ। ଅନଲି ଏବେ ବାହାଘର ସିଜନ୍ ଚାଲିଛି, ଫ୍ଲାୱାର ରେଟ୍ ବି ହାଇ ଅଛି, ସେ ଅନୁସାରେ ଯାହା ବାହାଘର ଇଏରେ ହିଁ ଯାହା ସେଲ୍ ହେଉଛି ରୋଜ୍ଟା, ସେମିତି ରୋଜ୍ଟା ସେମିତି ଖାସ୍ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମାନ ଉତ୍ତର ସମସ୍ତଙ୍କ ପାଖରେ ଯେ ଯେହେତୁ ବାହାଘର ସିଜନ୍ ଚାଲିଛି ବେପାର ହେଉଛି, କିନ୍ତୁ ବାହାଘର ସିଜନ୍ ପରିବର୍ତ୍ତେ ରୋଜ ଡେ ଯେଉଁ ବେପାର ହୁଏ ସେ ବେପାର କେଉଁଠି ନା କେଉଁଠି ମଉଳି ଯାଇଛି। ଏବଂ ଯଦି କହିପାରିବା କେଉଁଠି ନା କେଉଁଠି କଲେଜ ଖୋଲିଥିଲେ ହୁଏତ ବେପାର ହେଇଥାନ୍ତା ଯାହା ଆଶା ଥିଲା। ଅନ୍ୟ ଜଣେ ଅଛନ୍ତି ବେପାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇନା, କେତେ ପ୍ରକାର ଗୋଲାପ ଏ ବର୍ଷ ଆଣିଥିଲେ ଗୋଲାପ ଡେ ପାଇଁ, ଆଉ କ'ଣ ହେଲା ବେପାର?
କିଛି ନାହିଁ ଭାଇ, ବେପାର କଥା କୁହନ୍ତୁ ନାହିଁ। ଯାହା ବାହାଘର ସିଜନ୍ ଚାଲିଛି ସେଇ ଯୋଗୁଁ ବେପାର ଚାଲିଛି, ନହେଲେ ବେପାରର କିଛି ଆକୁ ନାହିଁ। ରୋଜ ଡେ ଫୋଜ ଡେ ଏଇଟା କିଛି ନାହିଁ। କରୋନା ଗାଇଡ଼ଲାଇନ୍ ଏବେ ତ କଲେଜ ଫଲେଜ ଖୋଲା ହେଲା, ସବୁ ତ ଯିଏ ଯାହାର ନିୟମ ପାଳନ କରି ଚାଲୁଛନ୍ତି, ବେପାର ନାହିଁ। ଯାହା ବାହାଘର ସିଜନ୍ ଚାଲିଛି, ରୋଜ ଯାହା ରହିବା କଥା ରହିଯାଇଛି।
କେତେ ପ୍ରକାର ଗୋଲାପ ଆଣିଥିଲେ?
ଆସୁଛି କାଲକାଟାରୁ ଗୋଟେ ମିନିପାଲ ଆସୁଛି, ଆଉ ବାଙ୍ଗଲୋରରୁ ଆସୁଛି ଗୋଲାପ, ରାୟପୁରରୁ ବି ଆସୁଛି ଗୋଲାପ। କିନ୍ତୁ ରେଟ୍ ଟିକେ ଚଢ଼ା ରେଟ୍ ଥିବା ଯୋଗୁରୁ ଲୋକମାନେ ଟିକେ ମାଇଣ୍ଡ ତାଙ୍କର ଠିକ୍ ରହୁନି। ସାଙ୍ଗେ ସାଙ୍ଗେ ଥିଲା 10 ଟଙ୍କା, ଡାଇରେକ୍ଟ ହେଇଯାଉଛି 25 ଟଙ୍କା, ସେଇ ଯୋଗୁଁ ବହୁତ ଅସୁବିଧା ହେଉଛି।
କେଉଁ ଗୋଲାପର ଚାହିଦା ଅଧିକା ରହିଛି, ବିଭିନ୍ନ ଜାଗାରୁ ଆଣୁଛନ୍ତି?
ବେଶୀ କରିକି ହେଲେ ଆମର ବାଙ୍ଗଲୋର ଫୁଲର ଚାହିଦା ବେଶୀ। ଲୋକାଲ୍ ଫୁଲ ଟିକେ ଛୋଟ ସାଇଜ୍ ହେଉଛି, ବାଙ୍ଗଲୋରଟା ଟିକେ ବଡ଼ ସାଇଜ୍ ଥିବା ଯୋଗୁଁ ଲୋକଙ୍କ ଚାହିଦା ହେଉଛି ବାଙ୍ଗଲୋର ଫୁଲର।
ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି କଲେଜ ଖୋଲାଯାଉନି, ପିଲାମାନେ ଆସିପାରୁନାହାନ୍ତି ବୋଲି ବେପାର ଡାଉନ୍ ହେଇଛି ଆଜିର କହିପାରିବେ?
ହଁ, ନିଶ୍ଚିତ। ଯେତିକି ନେବା କଥା ମାନେ କ୍ୱଚିତ ଗାଇଡ଼ଲାଇନ୍ ଦେଖିକି ଆସୁଛନ୍ତି, ନହେଲେ ନାହିଁ। ଯିଏ ଯାହାର ବାଟରେ ହେଉଛି, ଦୋକାନ ବହୁତ ଖୋଲିଗଲାଣି, ଯିଏ ଯାହା ବାଟରେ ନେଉଛନ୍ତି। କିନ୍ତୁ ବେପାର ଦେଖିବାକୁ ଗଲେ ବାହାର ସିଜନ୍ ଦେଖି ବେପାର ହେଉଛି, ନହେଲେ ରୋଜ ଡେ ପାଇଁ କିଛି ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗୋଟେ ପ୍ରକାର କଲେଜ ସ୍କୁଲ ସବୁ ବନ୍ଦ, ଅନ୍ୟପଟେ ସେଇଥିପାଇଁ ହିଁ ଆଜି ରୋଜ ଡେ କେଉଁଠି ନା କେଉଁଠି ଫିକା ପଡ଼ିଛି, ଯାହା କହୁଥିଲେ ବେପାରୀମାନେ। ଆଉ ଯଦି କହିପାରିବା ଭୁବନେଶ୍ୱର କଥା, ଭୁବନେଶ୍ୱରରେ ମଧ୍ୟ ଭାଲେଣ୍ଟାଇନ୍ ଡେ ୱିକ୍ର ସେତିକି ପ୍ରଭାବ ନାହିଁ ଯେତିକି ପୂର୍ବରୁ ଦେଖିବା ପାଇଁ ମିଳୁଥିଲା। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବେପାର କମିଯାଉଛି ଆଉ କେଉଁଠି ନା କେଉଁଠି ବେପାରୀମାନେ ନିରାଶ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।